ହ୍ୱାଟ୍ସଆପ୍ ଗାଇଜ୍, ମୋ ନାଁ ବିଭୁ ପ୍ରସାଦ, ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଚ୍ୟାନେଲ୍ ବିଭୁ ବାଇକର। ଭାବୁଥିବେ ଏତେ ସକାଳୁ ସକାଳୁ କୁଆଡ଼େ। ବର୍ତ୍ତମାନ ସମୟ ହେଲା 5:30 ଆଉ ଆମେ ବାହାରି ଯାଇଛୁ ସଣ୍ଡେ ରାଇଡ଼୍ରେ। ତ ଦେଖିପାରୁଥିବେ ବାହାରେ କେମିତି ପୁରା ଅନ୍ଧାର ହେଇକି ଅଛି। ତ ଡେରି ନକରି ଚାଲନ୍ତୁ ଯିବା ମିଟଅପ୍ ପଏଣ୍ଟକୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଅଲ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। Let's go.
ତ ଏଇଠି ଆମର ପାଇଥନ୍ ରେଡ଼ି ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ସିଧା ମିଟଅପ୍ ପଏଣ୍ଟରେ।
ମିଟଅପ୍ ପଏଣ୍ଟରେ ଯାଇ ଦେଖା ହେବା। ତ ସମସ୍ତ ଆମ ଟାଇମ୍ ଥିଲା 6ଟା, ବର୍ତ୍ତମାନ 5:50 ବାଜିଗଲାଣି। ଆଉ ମୋତେ ଟୋଟାଲ୍ 10 କିଲୋମିଟର କଭର୍ କରିବାକୁ ପଡ଼ିବ। ଆଉ ମୁଁ ବର୍ତ୍ତମାନ ଅଛି ରସୁଲଗଡ଼ର ଓଭରବ୍ରିଜ୍ ଉପରେ।
ତ ଏଇଠି ଦେଖନ୍ତୁ, ସମସ୍ତେ ଆସିଲେଣି। ଆଉ ଏଇଠି ଗୋଟେ ZX 10R ଯାଉଛି। ଆଉ ଏଇଠି ଆମ ଭାଇ ଆସିଲେ ହେରି। ତ ଭାଇ ଆସି ଆମର ପହଞ୍ଚିଗଲେ। ବାଇକର୍ସ ୱିଥ୍ ୱିଙ୍ଗସ୍ ଦେଖିପାରୁଥିବେ। ଆଉ ତାଙ୍କର ହେଲା ନିଞ୍ଜା 650। ଦେଖାଯାଉ। ହଉ, ଆଜିର ଲାଇନ୍ ଅପ୍ ଆମର ପାଇଥନ୍, ଦେନ୍ ନିଞ୍ଜା 650, ନିଞ୍ଜା 300, KTM RC 200 ଆଉ ଆଭେଞ୍ଜର। ତ ଏଇ ପାଞ୍ଚଟି ଗାଡ଼ିରେ ଆମେ ଲାଇନ୍ ଅପ୍ ଆମର ରାଇଡ଼୍ ଷ୍ଟାର୍ଟ କରିବୁ, ସଣ୍ଡେ ରାଇଡ଼୍। ତ let's begin the ride. ତ ଏଇଠି ସମସ୍ତେ ବାହାରି ଗଲେଣି, ଦେଖୁଥିବେ ଆମର ଲାଇନ୍ ଅପ୍ ପାଞ୍ଚଟି ଗାଡ଼ି ଯାଉଛି। ତ ଲାଇନ୍ ଅପ୍ ତ ଦେଖିଲେ।
ଆଉ ଏଇଠି ନଜାରାଟା, ଏଇ ଯେଉଁ ବ୍ରିଜ୍ର ଯେଉଁ ମସ୍ତି ନଜାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ହେଉଛି ନଦୀ। ଆଉ ଏଇଟା ପାଖାପାଖି 1.5 କିଲୋମିଟର ହେବ, ପାଖାପାଖି 1.5 କିଲୋମିଟର ହେବ। ଆଉ ସ୍କ୍ୱାଡ଼ଟା ପୁରା କେମିତି ଲାଗୁଛି ଦେଖିପାରୁଥିବେ।
ତ ଏବେ ଆମେ ଆସି ପହଞ୍ଚୁ, ଦେଖିପାରୁଥିବେ ଆଗର ନଜାରା। ଆଉ ଏଇଠି ରହିଲା ଆମର ଲାଇନ୍ ଅପ୍। ତ
କେତନ ଭାଇ, ଅଂଶ ଭାଇ ମଧ୍ୟ ଆସୁଛନ୍ତି, ଆପଣ ଦେଖିପାରିବେ। ଦେଖିପାରୁଥିବେ, ପୁରା ଲାଇନରେ ଆମ ଭାଇମାନେ ଯାଉଛନ୍ତି, ପୁରା line to line, line to line. First KTM RC, then Ninja 300, Ninja 650 ଆଉ ଆମ ପାଇଥନ୍ ପଛରେ ଅଛି ଆଭେଞ୍ଜର 150। ତେବେ ଏବେ ଆମେ ଅଫରୋଡ଼ିଂରେ ଆସିଗଲୁ। ଆଉ ଗାଡ଼ିଟା ଦେଖୁଥିବେ କେମିତି ରାସ୍ତାରେ ଚାଲୁଛି ବର୍ତ୍ତମାନ। ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ରାସ୍ତାର ଦୁଇ କଡ଼େ ଗଛ, ଏପଟ ସାଇଡ଼ରେ ଗହିର, ଏପଟ ସାଇଡ଼ରେ ଗହିର, ଦୁଇ ସାଇଡ଼ରେ ପାଣି ଜମିଛି। ଆଉ ଗାଁ ଲୋକଙ୍କ ରିଆକ୍ସନ୍ ସବୁ ଦେଖିପାରୁଥିବେ, ନିଞ୍ଜା 650 ଯାଉଛି ବୋଲି ଦେଖିକି ରିଆକ୍ସନ୍ ଦେଖିପାରୁଥିବେ ଗାଁ ଲୋକଙ୍କର ଏଇଠି।
ତ ପାଇଥନ୍ 300, 650, 200 ଆଉ 150 ବର୍ତ୍ତମାନ ଲାଇନ୍ ଅପ୍ ହେଇଯାଇଛି। ଆଉ ଟ୍ରେନ୍ ଲାଇନ୍ରେ ଆମେ ଅଛୁ। ଦେଖ, ଯୋଉ ପଟେ ଭଲ ରାସ୍ତା ମ୍ୟାଟର କରୁନି, ଯୋଉ ପଟେ ଭଲ ରାସ୍ତା ହେଇଥିବ ଦେଖ। ନା, ପାଖ ରାସ୍ତା ଦେଖନି, ଯୋଉ ପଟେ ଭଲ ରାସ୍ତା ହେଇଥିବ ଦେଖ।
ଭାଇ, ଏପଟେ 12 କିଲୋମିଟର।
ଦେଖ, ପଚାରି ଦବ ନା, ପଚାରି ଦବ, ଆଗକୁ ପଚାରି ଦିଅ। ଭଲ ଭଲ ରାସ୍ତାଟା କୋଉଠି? ଏପଟେ ତ? ଆଉ ଏପଟେ ଯିବା। ଆଉ ଏଇପଟେ ଭଲ ରାସ୍ତା କହୁଛନ୍ତି। ପଛପଟେ ଲୋକଙ୍କ ରିଆକ୍ସନ୍। ତ ବର୍ତ୍ତମାନ ଟ୍ରେନ୍ ସରିଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତପ୍ତପାଣିରେ। ଏଠୁ I think left ଯିବା। ପ୍ରଥମେ ଗାଡ଼ି ପାର୍କିଂ କରିବା। दमदपानी वाटरफॉल। तो अभी हम लोग पहुंच गए हैं दमदपानी में, देख रहे हो।
स्मेल रहेगा।
ସତ କଥା, ମୁଁ ମାରିଦେବେ ମତେ ଟୋଟାଲି।
लगा दूंगा।
ଦେଖୁନ।
ଆରେ ଗଲା ସେ ଢାଳି।
ନାଇଁ, ସେ ଖାଉଛି ତଥାପି ଅଛି।
ତ ଏବେ ଆମେ ବାହାରିଗଲୁ। ଦମଦମାଣି ବୁଲା ସରିଲା ଦମଦମାଣି। ତ ଏଠୁ ଆମେ ବାହାରି ଯିବା ଆଉ ଲାଇନ୍ ଅପ୍ ଲାଗିଗଲାଣି। ଆଉ ଏବେ ଆମେ ବାହାରିଗଲୁ ତପ୍ତପାଣିରୁ, ସରି, ଡମଡମାଣିରୁ। ଆଉ ଯେଉଁମାନେ ଛୋଟ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଛୋଟ ପାଖ ଜାଗା ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଜାଗାଟା ବହୁତ ଭଲ। ଆଉ ଏଇଠିକି ଆସିବେ, ଏଠି ବୁଲିବେ, ଏନ୍ଜୟ କରିବେ, ମସ୍ତି କରିବେ।
ତ ଆମର ଏଇ ଛୋଟ ରାଇଡ଼୍ଟି ଆପଣମାନଙ୍କୁ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ଅଛନ୍ତି ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ let's go, ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।